ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଷ୍ଟାର୍ଟ ହେଲା ବ୍ଲଗ୍। ତ ଏବେ ଛଣା ହବ ଗୁପଚୁପ। ଏବେ
ଗୁପଚୁପ ପାଇଁ ପ୍ରସ୍ତୁତି ଚାଲିଛି। କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆମେ ଆଳୁକୁ ଏଇଠି ଏବେ ଇଏ କରିଦେଇଛୁ। ଆଳୁକୁ ସିଝେଇବା ପାଇଁ ଆଳୁକୁ ଧୋଇ ସାରିଲୁଣି। ଏଇଠି ଏବେ ତେଲ କଡ଼କା ବସି ସାରିଲାଣି, ଗୁପଚୁପ ଛଣାଯିବ। ଆମେ କିଣା ଗୁପଚୁପ ନେଇ ଆସିଛୁ, ଦେଖି ନିଅନ୍ତୁ ଗୁପଚୁପ। ଏଇଠି ଜେଜେମାନେ ଟିକେ ଗୁପଚୁପ ଖାଇବା ପାଇଁ ପୁରା ରେଡି ହେଇକି ଅଛନ୍ତି। ସୁଇଟା ସରିଲେ ଖାଇବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଏଠି ଆଳୁ ଆଉ ଖଟା ପାଣି ପାଇଁ ପ୍ରସ୍ତୁତି ଚାଲିଲା। ନିଅ ବାବା, ଫାଷ୍ଟ ଗେଲା ଖାଇଲା। କେମିତି ଟେଷ୍ଟି?
ଏବେ ଗୁପଚୁପ ପାଇଁ ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କଟା ହେଉଛି। ହେଇଗଲା। କଞ୍ଚା ଲଙ୍କା କାଟିବି ତ।
ଏବେ ମୁଁ ତିଆରି କରିବି ସମସ୍ତଙ୍କର ପ୍ରିୟ ଖଟା ପାଣି। ଖଟା ପାଣି ଆମର ବେଶୀ ସମସ୍ତେ ଖଟା ଖାଇବେନି, ସେଥିପାଇଁ ମୁଁ ବହୁତ କମ୍ ଖଟା ପାଣି କରିଛି। ଖାଇଲା ବେଳେ ଦେଖିବା ଟେଷ୍ଟ କ'ଣ କେମିତି ରହୁଛି। କ'ଣ କ'ଣ ସବୁ ପଡ଼ିବ ଏଇ ଖଟା ପାଣିରେ। ହଁ। ଯିବା ମାଙ୍କ ପାଇଁ। ମା, ନିଅନ୍ତୁ, କେମିତି ହେଇଛି କହିବେ। କେମିତି ଲାଗୁଛି? ଭଲ ଲାଗୁଛି।
ପକେଇ ଦେଇଛ ନା ଖଟା?
କେମିତି ଲାଗୁଛି?
ନା, ଆମର ଅଧିକ ଚଟଣି ପକେଇ ଦେଇଛ, ମିଠା ଚଟଣି।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କରିବେନି।